ପର୍ଯ୍ୟଟନ ଋତୁରେ କିଛି ନିଆରା ସ୍ମୃତି ସାଉଁଟିବା ପାଇଁ ହସ ଖୁସିରେ କାଳିଜାଈ ବୁଲି ବାହାରିଥିଲେ। ଭାବିଥିଲେ କାଳିଜାଇ ତାରାତାରିଣୀ ବୁଲି ଖୁସି ମନରେ ଘରକୁ ଫେରିବେ। ହେଲେ ସବୁ ଆଶା ପାଣି ଫୋଟକା ପରି ମଉଳି ଯାଇଛି। ମଝି ରାସ୍ତାରେ ବ୍ରିଜ ତଳକୁ ଓଲଟି ପଡ଼ିଲା ବସ୍। ଘଟଣାସ୍ଥଳରେ ଜଣେ ମୃତ, ୩୦ରୁ ଊର୍ଦ୍ଧ୍ବ ଆହତ। ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ରଣପୁର ଖଣ୍ଡିସି ଛକ ନିକଟରେ। ଗୁରୁବାର ବିଳମ୍ବିତ ରାତିରେ ଇଣ୍ଡିଆନ୍ ନାମକ ବସ୍ ପ୍ରାୟ ୪୦ରୁ ୪୫ ଜଣ ଯାତ୍ରୀଙ୍କୁ ନେଇ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକର ଗୁଣ୍ଠୁଣି ଗ୍ରାମରୁ ବାହାରିଥିଲା। ସମସ୍ତ ଯାତ୍ରୀ କାଳିଜାଇ ଓ ତାରାତାରିଣୀ ଦେଖିବା ପାଇଁ ଯାଉଥିଲେ। ମାତ୍ର ମଧ୍ୟରାତିରେ ଖଣ୍ଡିସି ଛକ ନିକଟରେ ବସ୍ଟି ଭାରସାମ୍ୟ ହରାଇ ବ୍ରିଜ୍ର ବାଡ଼ାକୁ ପିଟିଥିଲା। ଏହାପରେ ବସ୍ଟି ୧୫ ଫୁଟ ତଳକୁ ଖସି ପଡ଼ିଥିଲା। ବସ୍ରେ ମହିଳା, ପୁରୁଷ ଓ ଜଣେ ଛୋଟ ପିଲାଙ୍କୁ ମିଶାଇ ମୋଟ ୪୧ ଜଣ ଯାତ୍ରୀ ଯାତ୍ରା କରୁଥିଲେ।
ଆପଣଙ୍କ ନାଁଟା?
ଗଣେଶ୍ୱର ଦାସ।
କେଉଁ ଗାଁ ଆପଣଙ୍କର?
ଖଣ୍ଡପଡ଼ା ଗୁଠୁଣି।
ଖଣ୍ଡପଡ଼ା ଗୁଣ୍ଠୁଣି। ସେ ଯେଉଁ ଲୋକ ଚାଲି ଯାଇଛନ୍ତି, ତାଙ୍କ ନାଁ କ'ଣ?
ଛାଟିଆ ଦାସ।
କେଉଁ ଗାଁ ତାଙ୍କର? ମଇଁଷିଆପଡ଼ା। ୪୦ ଜଣ ବାହାରିଥିଲ?
ଆଜ୍ଞା।
୪୦ ଜଣ ଯାଇଥିଲ। କେଉଁଠୁ ବାହାରିଥିଲ?
ଆଜ୍ଞା, ଗୁଠୁଣି।
ଗୁଣ୍ଠୁଣିରୁ ଯାଉଥିଲ କୁଆଡ଼େ?
କାଳିଜାଇ।
କାଳିଜାଇ।
ହଁ, କାଳିଜାଇ ତାରାତାରିଣୀ
ବୁଲିବା ପାଇଁ ଯାଉଥିଲ ଆପଣ। ଗାଡ଼ି କେଉଁଠି ଆକ୍ସିଡେଣ୍ଟ ହେଲା?
ଆଜ୍ଞା, ଏଇଠି ଖଣ୍ଡି ସେଇ ଶଙ୍ଖଠି ବ୍ରିଜ୍ ଠି।
କେମିତି, ବାମ ପଟକୁ ନା ଡାହାଣ ପଟକୁ ପଡ଼ିଲା?
ଆଜ୍ଞା, ଡାହାଣ ପଟକୁ ପଡ଼ିଲା।
ପଲଟିଗଲା।
ହଁ।
ସମସ୍ତେ ଉଦ୍ଧାର ହେଇକି ସେଠୁ ଆସିଛ। କେତେ ଜଣ? ୪୦ ଜଣ?
୪୦ ଜଣ।
ଦୁର୍ଘଟଣା ସମୟରେ ସମସ୍ତେ ନିଦରେ ଶୋଇଥିଲେ। ଦୁର୍ଘଟଣା ଖବର ପାଇ ରଣପୁର ଥାନା ନିରୀକ୍ଷକ ମୁକେଶ ବେହେରା, ସମସ୍ତ ଥାନା କର୍ମଚାରୀ, ଚାନ୍ଦପୁର ଥାନାର ସମସ୍ତ କର୍ମଚାରୀଙ୍କ ସମେତ ସ୍ଥାନୀୟ ଲୋକେ କାଚ ଭାଙ୍ଗି ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ କ୍ରେନ୍ ଯୋଗେ ବସ୍କୁ ଉଦ୍ଧାର କରାଯାଇ ସମସ୍ତ ଆହତଙ୍କୁ ହସ୍ପିଟାଲକୁ ଅଣାଯାଇଛି। ପ୍ରଥମେ ଆହତଙ୍କୁ ରଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଚାନ୍ଦପୁର ମେଡିକାଲରେ ଆମ୍ବୁଲାନ୍ସ ଯୋଗେ ଭର୍ତ୍ତି କରାଯାଇଥିଲା। ମାତ୍ର କିଛି ଯାତ୍ରୀଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ନୟାଗଡ଼ ରଣପୁରରୁ ଅନିଲ କୁମାର ପଣ୍ଡାଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।